ତାରିଣୀ ପୀଠରେ ଅନୁଷ୍ଠିତ ହେଲା ସମୂହ ହନୁମାନ ଚାଳିଶା ପାଠ। ସ୍ଥାନୀୟ ବଜରଙ୍ଗ ସେବା ପରିଷଦ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ସ୍ଥାନୀୟ ଜନସାଧାରଣଙ୍କ ସହିତ ଅନେକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
କର୍ମମୟ ଜୀବନରେ ଈଶ୍ୱରଙ୍କୁ ସ୍ମରଣ କରିବା ସହିତ ସମାଜରେ ଆଧ୍ୟାତ୍ମିକତା ବାତାବରଣ ସୃଷ୍ଟି କରିବା ପାଇଁ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ପୀଠରେ 108 ହନୁମାନ ଚାଳିଶା ପାଠ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଏହି ମହାଯଜ୍ଞ ତ୍ରୟୋଦଶ ବର୍ଷରେ ପହଞ୍ଚିଛି। ସମାଜକୁ କଳିକାଳ ଚକ୍ରରୁ ମୁକ୍ତି କରିବା ସହିତ ବିଶ୍ୱରେ ଶାନ୍ତି ସ୍ଥାପନ ପାଇଁ 3 ଦିନ ଧରି ପାଳିତ ଏହି ଯଜ୍ଞ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ରାଜ ସୁବେଶା କାନନ କୁଣ୍ଡଲ କୁଞ୍ଚିତ କେଶା।
ଯଜ୍ଞର ପ୍ରଥମ ଦିବସରେ ପୁଷ୍କରଣୀରୁ 108 କଳସ ଉତ୍ତୋଳନ ପରେ ମୁଖ୍ୟ ଘଟୋତ୍ତୋଳନ, ସୂର୍ଯ୍ୟାଗ୍ନି ଆହରଣ, ଦୀପ ପ୍ରଜ୍ୱଳନ ସହିତ ଅଧିବାସୀ କର୍ମ ଅନୁଷ୍ଠିତ ହୋଇଥିଲା।
ସୁବନ କେସରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ।
ଏହାପରେ ଘଣ୍ଟ, ଶଙ୍ଖ, ମୃଦଙ୍ଗ ଶବ୍ଦରେ ପରିବେଶକୁ ପ୍ରକମ୍ପିତ କରି ଏକ ବିଶାଳ ଶୋଭାଯାତ୍ରା ଯଜ୍ଞ ମଣ୍ଡପରେ ପହଞ୍ଚିଥିଲା।
ଅତି ଚାତୁର ରାମ କାଜ କରିବେ କୋ ଆତୁର।
ମଣ୍ଡପରେ ଦିନ ତମାମ 108 ହନୁମାନ ଚାଳିଶା ପାଠ ସହିତ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସୀତା ମନ ବସିଆ।
ସ୍ଥାନୀୟ ବଜରଙ୍ଗ ସେବା ପରିଷଦ ଦ୍ୱାରା ଆୟୋଜିତ ଏହି ମହାଯଜ୍ଞରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ଏଥିସହିତ ଭକ୍ତଙ୍କ ମନୋରଞ୍ଜନ ପାଇଁ ଅନୁଷ୍ଠାନ ପକ୍ଷରୁ ଭଜନ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
କାଜ ସୱାରେ।
ଏ କାର୍ଯ୍ୟକ୍ରମ ଆଜକୁ 13 ବର୍ଷ ହେଲା। ଏହାର ପ୍ରଥମ ଉଦ୍ଦେଶ୍ୟ କଳିଯୁଗରେ ବାକ୍ୟ ଅନୁସାରେ କାର୍ଯ୍ୟ। ତେଣୁ ଆମେ ସମସ୍ତେ ହିନ୍ଦୁ ନବବର୍ଷ ଜାଗାରେ ଇଂରାଜୀ ନବବର୍ଷ ହିସାବରେ ଆମର ଜୀବନ ଜୀବିକା ଅତିବାହିତ କରୁଛୁ। ତେଣୁ ମା ତାରିଣୀଙ୍କର ଏହି ପବିତ୍ର ପୀଠରେ ଶ୍ରୀ ହନୁମାନଜୀଙ୍କର ଚାଳିଶା ପାଠ ଏହି ଉଦ୍ଦେଶ୍ୟରେ ହୁଏ। ପୁରୁଣା ବର୍ଷକୁ ବିଦାୟ ଦେଇ ଭିତରେ ଗୋଟେ ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବାର ଉଦ୍ଦେଶ୍ୟ ଏ କାର୍ଯ୍ୟକ୍ରମର ପ୍ରଥମ ଲକ୍ଷ୍ୟ। ଏ ଆଗାମୀ ନବବର୍ଷକୁ ଆମେ କେମିତି ସୁରୁଖୁରୁ ରୂପରେ ପାଳନ କରିବା, ସେଇଟା ହେଉଛି ଏ ଅନୁଷ୍ଠାନର ଲକ୍ଷ୍ୟ।
ବାଘମାରିଠାରେ।